ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଝରାଡ଼ିହି ପରିସରରେ ବିଦ୍ୟାଳୟ ଅଧ୍ୟକ୍ଷ ସ୍ମୃତିରଞ୍ଜନ ପାଣିଙ୍କ ପୌରୋହିତ୍ୟରେ ଛାତ୍ରୀ ଆତ୍ମସୁରକ୍ଷା, ସାପ କାମୁଡ଼ିବା ସଚେତନତା ଓ ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଓ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ବିଭାଗର ମିଳିତ ଆନୁକୂଲ୍ୟରେ ସାପ କାମୁଡ଼ିବାର ମୃତ ହାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବହଳଦା ତହସିଲଦାର ଭକ୍ତବନ୍ଧୁ ପ୍ରଧାନ ଯୋଗଦେଇ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରହି ସାପ କାମୁଡ଼ିଲେ ତୁରନ୍ତ ମେଡିକାଲକୁ ଯିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେବା ସହିତ ଭଲ ମଣିଷ ହେବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବହଳଦା ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ସୁଶ୍ରୀ ଶୁଭଶ୍ରୀ ସିଂ ଯୋଗଦେଇ ବର୍ତ୍ତମାନ ପରିସ୍ଥିତିରେ ଛାତ୍ରୀମାନେ ଆତ୍ମସୁରକ୍ଷା ପ୍ରଶିକ୍ଷଣ ନେଇ ନିଜକୁ ସୁରକ୍ଷିତ ରଖିବା ନିତ୍ୟାନ୍ତ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବ୍ଲକ ସୁପରଭାଇଜର ସୁଶାନ୍ତ କୁମାର ପାତ୍ର, ଆଇଆର୍ ଗୀତିକୃଷ୍ଣ ଦାସ, ଅମିନ ଭବାନୀ ଶଙ୍କର ଆଚାର୍ଯ୍ୟ, ଏସ୍ଏମ୍ସି ଚେୟାରମ୍ୟାନ୍ ବୃହସ୍ପତି ବେହେରା, ସିଏଚ୍ଏସ୍ ସଭାପତି ସିଂହ ଟୁଡୁ, କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ରନାଥ ମହାନ୍ତ, ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ଦୀନବନ୍ଧୁ ମହାନ୍ତ, ସଭ୍ୟା ରଶ୍ମିତା ମହାଖୁଡ଼ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ବିଷୟରେ ମତବ୍ୟକ୍ତ ରଖିଥିଲେ। କାର୍ଯ୍ୟକ୍ରମର ପ୍ରଶିକ୍ଷିକା ଭାବରେ ଯମୁନା ମହାନ୍ତ, ବରିଷ୍ଠ ଶିକ୍ଷୟିତ୍ରୀ ଦେୱାଲି ମାଝୀ, ରେଡକ୍ରସ୍ କାଉନସିଲର ମିତା ହାଁସଦା ପ୍ରମୁଖ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ। ଶିକ୍ଷକ ରଘୁନାଥ ମାଝୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ଧରିତ୍ରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଶିକ୍ଷୟିତ୍ରୀ ରୁକ୍ମିଣୀ ହେମ୍ବ୍ରମ, ଦେବକୀ ଗୋପାଲ, ସଙ୍ଗୀତା ନାୟକ, ରେଣୁବାଳା ପାଉଡର, ସସ୍ମିତା ମୁଣ୍ଡା, ହରପିରା ପ୍ରଧାନ, ଶିବାନୀ ଶଙ୍କର ଦାସ, ପ୍ରଶାନ୍ତ କୁମାର ମହାନ୍ତ, ଧର୍ମସେନା ମାଝୀ, ସାଗିନ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।